କବିସୂର୍ଯ୍ୟଙ୍କ ଜନ୍ମସ୍ଥାନକୁ ନେଇକି ଆଜି ବିବାଦ ସୃଷ୍ଟି ହେଇଛି। ଯଦି ସେ ବିଜୟନଗରରେ ଜନ୍ମଗ୍ରହଣ କରିଥିଲେ, ତାହେଲେ ତାଙ୍କର କିଛି ନିଶ୍ଚିତ କିଛି ପ୍ରମାଣ ଥିବ। ଭଗ୍ନ ବାସଗୃହକୁ ଦେଖାଉଛୁ ଯେ ଯେଉଁଠିକି କବିସୂର୍ଯ୍ୟ ବଳଦେବ ରଥ ତାଙ୍କର ଜୀବନ କାଳ ମଧ୍ୟରେ ନିଜର ଲୀଳାଖେଳା କରିଥିଲେ। କବିସୂର୍ଯ୍ୟ ତାଙ୍କ ଜନ୍ମସ୍ଥାନର। ଆରେ, କବିସୂର୍ଯ୍ୟ ସାରା ବିଶ୍ୱ ଦରବାରରେ ପରିଚିତ, କିନ୍ତୁ ଅନ୍ୟ କୌଣସି କାବ୍ୟ କବିତାରେ ଆପଣ ଦେଖିବେ କି ବିଜୟନଗର କୋଉଠି ଲେଖା ହେଇଛି କି ଖେମୁଣ୍ଡି କୋଉଠି ଲେଖା ହେଇଛି? ଯାହାକୁ ହଡ଼ପ କରିବା ପାଇଁ କିଛି ଲୋକ ବୋଧେ ଏହି କୁଚକ୍ରାନ୍ତ କରିଥାଇ ପାରନ୍ତି ବୋଲି ଆମେ ଧରିନେଉଛୁ। କବି ସୂର୍ଯ୍ୟଙ୍କର ପ୍ରତି ଆଠଗଡ଼ ମାଟିର ଅଧିକାର ଦେବା ପାଇଁ ଏ ଲଢ଼େଇ ହେବ, ନଚେତ ଧରଣୀଧର ବେହେରା, ଆଠଗଡ଼ ପାଟଣା ଗ୍ରାମବାସୀ। କବି ସୂର୍ଯ୍ୟଙ୍କ ଜନ୍ମସ୍ଥାନକୁ ନେଇକି ଆଜି ବିବାଦ ସୃଷ୍ଟି ହେଇଛି। ବିବାଦ ସୃଷ୍ଟି ହେଇଛି ଯେ କବି ସୂର୍ଯ୍ୟଙ୍କୁ କିଛି ମୁଷ୍ଟିମେୟ ବ୍ୟକ୍ତି କହୁଛନ୍ତି ଯେ ସେ ଅନ୍ୟତ୍ର ବିଜୟନଗରରେ ଜନ୍ମଗ୍ରହଣ କରିଥିଲେ। ଯଦି ସେ ବିଜୟନଗରରେ ଜନ୍ମଗ୍ରହଣ କରିଥିଲେ, ତାହେଲେ ତାଙ୍କର କିଛି ନିଶ୍ଚିତ କିଛି ପ୍ରମାଣ ଥିବ। ସେ ପ୍ରମାଣଟାକୁ ଆମ ଆଗରେ ସର୍ବସମ୍ମୁଖରେ ସାର୍ବଜନୀନ କରନ୍ତୁ ଯେ ଆମେ ଧରି ନେବୁ ଯେ ସେ ବିଜୟନଗର ଜନ୍ମଗ୍ରହଣ କରିଥିଲେ। କିନ୍ତୁ ଆମେ ଆଠଗଡ଼ ପାଟଣା ବାସୀ ହିସାବରେ ଆମେ ଅଜା ତ୍ରିପୁରାରୀ ହୋତାଙ୍କ ଭଗ୍ନ ବାସଗୃହକୁ ଦେଖାଉଛୁ ଯେ ଯେଉଁଠିକି କବିସୂର୍ଯ୍ୟ ବଳଦେବ ରଥ ତାଙ୍କର ଜୀବନ କାଳ ମଧ୍ୟରେ ନିଜର ଲୀଳାଖେଳା କରିଥିଲେ। ଆଠଗଡ଼ ମାଟିର ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ସେ ତାଙ୍କର କାବ୍ୟ, କବିତା, ଚମ୍ପୁ, ଚଉପଦିଶା ଆଦି ବିଭିନ୍ନ ପ୍ରକାର କାବ୍ୟ ରଚନା କରି ଯାଇଛନ୍ତି। ଅଜା ତ୍ରିପୁରାରୀ ହୋତା ତାଙ୍କୁ କବିସୂର୍ଯ୍ୟ ରୂପରେ ପରିଗଣିତ କରିବା ପାଇଁ ନିଜର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ମାଧ୍ୟମରେ ଦେବୀଙ୍କୁ ପ୍ରସନ୍ନ କରାଇ କବିସୂର୍ଯ୍ୟଙ୍କୁ ନିଜର ଦେବୀପୁତ୍ର ସ୍ୱରୂପରେ ସେ ଆଜି କବିସୂର୍ଯ୍ୟ ସାହିତ୍ୟ ଆକାଶର ସୂର୍ଯ୍ୟଙ୍କୁ ଭେଟି ଦେଇଛନ୍ତି। ଯାହା କିଛି ଲୋକ ନିଜର ଅନ୍ୟତା ଲେଖା ଗୁଡ଼ିକୁ ଆଣି ସେ ଗୋଟେ ପ୍ରମାଣ ଦେବାକୁ ଚାହୁଁଛନ୍ତି ଯେ କବିସୂର୍ଯ୍ୟ ତାଙ୍କ ଜନ୍ମସ୍ଥାନର। ଆରେ, କବିସୂର୍ଯ୍ୟ ସାରା ବିଶ୍ୱ ଦରବାରରେ ପରିଚିତ। କବିସୂର୍ଯ୍ୟଙ୍କର ଜୟନ୍ତୀ ସମସ୍ତେ ପାଳନ କରିପାରିବେ, ସେଥିରେ ଆମର କୌଣସି ଆପତ୍ତି ଅଭିଯୋଗ ନାହିଁ। କିନ୍ତୁ କବିସୂର୍ଯ୍ୟଙ୍କର ଜନ୍ମସ୍ଥାନ, ଲୀଳାଖେଳା ସ୍ଥାନ ଆଠଗଡ଼ ପାଟଣା ବା ଅଷ୍ଟଦୁର୍ଗ, ଯେଉଁଠି ରାଜା ତାଙ୍କୁ ଆଣି ଆଶ୍ରୟ ଦେଇଥିଲେ, ଯେଉଁ ସମୟରେ ସେ 9 ବର୍ଷ ବୟସରେ ତାଙ୍କର ମାତା ପର ଇହଧାମ ତ୍ୟାଗ କଲା ପରେ ସେ ଆଉ ବିଜୟନଗରକୁ କେବେ ହେଲେ ଆଖି ଉଠେଇ ଚାହିଁନାହାନ୍ତି। ଦେଖନ୍ତୁ, ବିଭିନ୍ନ କାବ୍ୟ କବିତାରେ କବିସୂର୍ଯ୍ୟ ନିଜେ ନିଜର ଲେଖନୀରେ ଲେଖିଦେଇଛନ୍ତି ଯେ ଅଷ୍ଟଦୁର୍ଗ ବୋଲି ସେ ଲେଖିଦେଇଛନ୍ତି। କିନ୍ତୁ ଅନ୍ୟ କୌଣସି କାବ୍ୟ କବିତାରେ ଆପଣ ଦେଖିବେ କି ବିଜୟନଗର କୋଉଠି ଲେଖା ହେଇଛି କି ଖେମୁଣ୍ଡି କୋଉଠି ଲେଖା ହେଇଛି? ନାମରେ ସେ ବହୁତ ଗୁଡ଼ାଏ ଆଠଗଡ଼ ନାଁରେ ବହୁତ ଗୁଡ଼ାଏ କାବ୍ୟ କବିତା ଉତ୍ସର୍ଗୀକୃତ କରିଯାଇଛନ୍ତି। କବିସୂର୍ଯ୍ୟଙ୍କ ନାମରେ ତ ଦେଖନ୍ତୁ, କବିସୂର୍ଯ୍ୟଙ୍କ ନାଁରେ କବିସୂର୍ଯ୍ୟ ସମିତି ତିଆରି ହେଇଛି, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ହେଇଛି, କବିସୂର୍ଯ୍ୟ ନଗର ଗ୍ରାମ ବସିଛି, କବିସୂର୍ଯ୍ୟ ନଗର ଗୋଟେ ସହର ବସିଛି, କବିସୂର୍ଯ୍ୟଙ୍କ ନାଁରେ ହାଇସ୍କୁଲ ମଧ୍ୟ ଅଛି, କବିସୂର୍ଯ୍ୟଙ୍କ ନାଁରେ କଲେଜ ମଧ୍ୟ ହେଇଛି। ବସନ୍ତ ରୋଗ ହେଇଥିଲା, ସେତେବେଳେ କୌଣସି ମଧ୍ୟ ରାଜା ତାଙ୍କୁ ଗ୍ରହଣ କରିବାକୁ ଯୋଗ୍ୟ ହେଲେ ନାହିଁ। କିନ୍ତୁ ଆଠଗଡ଼ ରଜା ତାଙ୍କର ଦୟା ଅନୁଭବ ଶୀଳ ସାହାଯ୍ୟଶୀଳତା ଅନୁସାରେ ତାଙ୍କୁ ସବାରି ଦ୍ୱାରା ବ୍ରହ୍ମପୁର ପଠାଇଥିଲେ ଚିକିତ୍ସା ପାଇଁ। କିଛି ସରକାରୀ ଆର୍ଥିକ ସହାୟତା ଆମେ ବାରମ୍ବାର ସରକାରକୁ ଅନୁରୋଧ କରୁଥିଲୁ ଯେ ଆଠଗଡ଼ ମାଟି, କବିସୂର୍ଯ୍ୟଙ୍କ ଜନ୍ମ ମାଟି ଅବହେଳିତ ହୋଇ ପଡ଼ି ରହିଛି, ତାଙ୍କୁ କିଛି ସାହାଯ୍ୟ କରନ୍ତୁ, ସେ ମାଟିକୁ କିଛି ଉନ୍ନତି କରନ୍ତୁ। ଏଇଟା ଆମେ ବାରମ୍ବାର ଉପସ୍ଥାପନା କରିବା ପରେ ହୁଏତ ସରକାରଙ୍କର ଦୃଷ୍ଟିଗୋଚର ହେଇଛି। କିଛି ଆର୍ଥିକ ସହାୟତା କବିସୂର୍ଯ୍ୟଙ୍କ ନାଁରେ ତାଙ୍କ ଜନ୍ମ ମାଟିକି ଦେବାକୁ ଯାଉଛନ୍ତି, ଯାହାକୁ ହଡ଼ପ କରିବା ପାଇଁ କିଛି ଲୋକ ବୋଧେ ଏଇ କୁଚକ୍ରାନ୍ତ କରିଥାଇ ପାରନ୍ତି ବୋଲି ଆମେ ଧରି ନେଉଛୁ। ଆନ୍ଦୋଳନକୁ ଶୁଣନ୍ତୁ, ସାହିତ୍ୟ, ଐତିହାସିକ ଏବଂ ବୁଦ୍ଧିଜୀବୀ ମାନେ ନିଜ ଲେଖନୀରେ ଶାଣିତ କରିବେ। ଏଇ ଲଢ଼େଇ ବାରମ୍ବାର ଜାରି ରହିବ। ଏ କୌଣସି ସାଧାରଣ ଲଢ଼େଇ ନୁହଁ। ଇଏ ହେଉଛି କବି ସୂର୍ଯ୍ୟଙ୍କର ପ୍ରତି, ଆଠଗଡ଼ ମାଟି ପ୍ରତି ଏବଂ ଆଠଗଡ଼ ଜନସାଧାରଣଙ୍କର ସାହିତ୍ୟ ପ୍ରତି ଭଲ ପାଇବାର ଲଢ଼େଇ। ଆଉ ଆଗାମୀ ଦିନରେ ଏହା ତୀବ୍ରତର ହେବ। ତେଣୁ ଏହାକୁ ଧରି ଆମେ ଆଗକୁ ବଢ଼ିବାକୁ ପଡ଼ିବ।